ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 80 ବର୍ଷରୁ ଅଧିକ ହେଲାଣି ଏକ ଅନୁଷ୍ଠାନ। ଘର ପିଛା ମୁଠାଏ ମୁଠାଏ ଚାଉଳ ରଖାଯାଏ ଗୋମାତାଙ୍କ ପାଇଁ, ଆଉ ସେହି ଚାଉଳରେ ଚାଲେ ଗୋ ସେବା। ଏଭଳି ଏକ ସେବା ଅନୁଷ୍ଠାନ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗୋରକ୍ଷଣୀ। ଅକର୍ମଣ୍ୟ ଦୁସ୍ଥ ଗାଈଗୋରୁଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ ଏବେ ବି ଚାଲୁଛି।
ଇଏ ଗୋଶାଳାଟା ହେଉଛି 80 ବର୍ଷର ଅନୁଷ୍ଠାନ। ଆଉ ଏ ପାଖ ଆଖ ଲୋକ ଗାଁର ମାନେ ଆଣିକି ଗାଈମାନଙ୍କୁ ଏଠି ଛାଡ଼ନ୍ତି। ଆଉ
ଏ ହେଉଛି ସେହି ଅନୁଷ୍ଠାନ ଯେଉଁଠି ଶହ ଶହ ଗାଈଗୋରୁଙ୍କର ନିଃଶୁଳ୍କ ସେବା କରାଯାଉଛି। କାହାର ଗୋଡ଼ ଭାଙ୍ଗି ଯାଇଛି ତ କିଏ ଜନ୍ମରୁ ପୋଲିଓ, ପୁଣି କିଏ ଚଲାବୁଲା କରିବା ପାଇଁ ଅସମର୍ଥ, ଆଉ କିଏ ପୁଣି ପରିଣତ ବୟସ୍କ। ଏଭଳି ଅନେକ ରୋଗଗ୍ରସ୍ତ ଗାଈଗୋରୁ ଏଇଠି ରୁହନ୍ତି। ଦିନ ରାତି ରହି ଘର ଭଳି ସେମାନଙ୍କର ସେବାରେ ଲାଗିପଡ଼ନ୍ତି ଗୋସେବକମାନେ।
ଆମେ ଏଠି ରହିଛୁ କେବଳ ଏଇ ଗୋରୁମାନଙ୍କ ପାଇଁ, ଖଣ୍ଡିଆ ଖଣ୍ଡି ଭଲ ମନ୍ଦ, ତାଙ୍କ ଖାଇବା ପିଇବା ଭଲ ମନ୍ଦ ସେ ସେବା କରିବାକୁ ରହିଛୁ। ଆଉ ବହୁତ ଭଲ ଲାଗେ ବାପା ମା ସେବା ଯେମିତି, ବାପା ମା ଠାରୁ ଇଏ ବି ଆହୁରି ଭଲ।
ନା କିଛି ଅଭିଯୋଗ ନା ଅଭିମାନ, ଗୋ ସେବା କରି ସେମାନେ ଅପାର ଆନନ୍ଦ ପାଆନ୍ତି ବୋଲି କହିଛନ୍ତି।
ଏଠି ସକାଳୁ ଆମେ ଆସୁ 6ଟା ବେଳକୁ, ଆସିକି ଏଠି ଗାଈ ବାନ୍ଧିକି ଗୋବର ଫୋବର ଉଠେଇକି ଧୁଆ ଧୁଇ କରୁ। ସେଇଠୁ ଛଣ ଫଣ ପକେଇକି ଆମେ ଯାଉ 9ଟା ବେଳକୁ ଘରକୁ। ତାପରେ 11ଟା ବେଳକୁ ଆସିବୁ। 11ଟା ବେଳକୁ ଆସିକି ସେଇଠୁ ଗୋବର ଫୋବର ଉଠେଇକି ପାଣି ଫାଣି ପୁରେଇକି ପିଇବୁ। ଆଉ ବଢ଼ିଆ ଆନନ୍ଦ ଲାଗେ।
ଶହ ଶହ ଗାଈଗୋରୁ ଏଠାକୁ ଆସନ୍ତି। ଆଖପାଖ ଲୋକମାନେ ଏଭଳି ଦୁସ୍ଥ ଗାଈଗୋରୁଙ୍କୁ ଏଠାରେ ଛାଡ଼ି ଦେଇ ଯାଆନ୍ତି। ସମାଜ ସେମାନଙ୍କୁ ପର କରିଦେଲା ପରେ ବଳକା ଜୀବନ ଜୀଇଁବାକୁ ନିଜ ପିଲା ଭଳି କୋଳେଇ ନିଏ ଏହି ସେବା ଅନୁଷ୍ଠାନ।
ଏ ପରିବେଶ ବହୁତ ଭଲ। ଏଠି ଗୋ ସେବା ଚାଲିଛି। ମୁଁ ପ୍ରତ୍ୟେକ ଶନିବାର ସ୍କୁଲର ପିଲାମାନଙ୍କୁ ନେଇକି ଆସି ଏଠି ସେବା କାମ, ଗୋମାତାଙ୍କ ସେବା କାମ ହୁଏ। ଆଉ ସେକରେ ଘାସ ଚାଷ ବି ହେଉଛି। ଆଉ ଆଜି କିଛି କଟା ହେଇ ଘାସ ବି ଗୋମାତାଙ୍କୁ ଦିଆହେଇଛି। ଆଉ ଆମେ ଗୋଟେ ଆୱାରନେସ୍ ବି ଆରମ୍ଭ କରୁଛୁ, କେମିତି ଗୋ ସେବା ପ୍ରତି ସମସ୍ତଙ୍କ ଲୋକ ମନ ଦେବେ ଅଧିକ, ସେଥିପାଇଁ ଆମେ ଗୋଟେ ଯୋଜନା ଆରମ୍ଭ କରୁଛୁ। ନାଇଁ, ମୁଠି ଚାଉଳରେ ହିଁ ଚାଲିଛି ତ ଆଦା ଉଦି ହେଇ ଚାଲିଛି। ସମସ୍ତେ ଅଞ୍ଚଳ ସାରା ଲୋକ ସମସ୍ତେ ମୁଠା ମୁଠା ଚାଉଳ ଦଉଛନ୍ତି। କିଛି ଲୋକ ଅଛନ୍ତି ଡେଲି ଆଦାୟ କରିବା ପାଇଁ ଯାଉଛନ୍ତି। ଆଉ ଗୋ ସେବକ ମାନେ ଅଛନ୍ତି ମଧ୍ୟ, ସବୁଦିନ ଗାଈଙ୍କର ଠିକ ସେବା ଶୁଶ୍ରୂଷା ଚାଲିଛି। ତେଣୁ ଲୋକମାନଙ୍କ ଆଉ ଟିକେ ସହଯୋଗ ରହିଲେ ଆଉ ଟିକେ ଭଲ ଉନ୍ନତି ହେଇପାରିବ ଏଠି।
କର୍ମଚାରୀମାନେ ଏଠାରେ କେବଳ ସେବା ଉଦ୍ଦେଶ୍ୟରେ ନିଃଶୁଳ୍କ କାମ କରନ୍ତି। ଗାଁକୁ ଗାଁ ବୁଲି ମୁଠି ଚାଉଳ ଆଦାୟ କରାଯାଏ। ସେବକମାନେ ଗାଁରେ ଘରକୁ ଘର ବୁଲି ବୁଲି ଚାଉଳ ଆଦାୟ କରି ସେସବୁକୁ ବ୍ୟାଗରେ ଭର୍ତ୍ତି କରି ସାଇକେଲରେ ଆଶ୍ରମକୁ ଆସନ୍ତି। ଆଉ ସେସବୁକୁ ବିକ୍ରି କରାଯାଇ ସେଥିରେ ଯାହା ପାଣ୍ଠି ହୁଏ, ସେହି ପାଣ୍ଠିକୁ ନେଇ ଗୋମାତାଙ୍କ ସେବା କରାଯାଏ।
ଆମର ଯେଉଁ ଚାଉଳ ଆମେ ମା ମାନେ ରୋଷେଇ କରିବାକୁ ନେଉଛନ୍ତି, ସେଇଥିରୁ ମୁଠେ ଲେଖା ରଖନ୍ତି। 8 ଦିନ 8 ମୁଠା ଚାଉଳ ହୋଇଥିବ। ଆମେ ଯାଇ ପ୍ରତି 8 ଦିନ ଥରେ ଲେଖା ଯାଇ ସେମାନଙ୍କ ଘରୁ ଭେଟି ଚାଉଳ ଆଣୁ। ଆମେ ଏକ ରକମ ସେବା ମନୋଭାବ ନେଇକି ଗୋମାତାଙ୍କ ଅନୁଷ୍ଠାନରେ ଆମ ପ୍ରକୃତ ପାରିଶ୍ରମିକ ତ ଆମେ ପାଇପାରୁନୁ, ଯାହା ଗୋମାତାଙ୍କ ସେବା ନେଇକି ନିଜକୁ ଗୋଟେ ଓଳିରେ ଆମେ ଯେତିକି ଅନୁଭବ କରୁଛୁ, ସେତିକିଟା ହିଁ ଆମ ସନ୍ତୁଷ୍ଟ ଇଏ କରୁଛୁ। ଆମେ ଯେମିତି ଘରେ ଗୋରୁ ରଖିଛୁ, ସେ ଯେମିତି ତାର ସେବା କରୁଛୁ, ଇଏ ଏମିତି ଅନାଥ ଆଶ୍ରମ, ଇଏ ଗୋଟେ ଅନାଥ ଆଶ୍ରମ। ଇଏ ହେଉଛି ଛୋଟା କଣା କୁଜା ଅନ୍ଧ ଗୋରୁ ଆଶ୍ରମ। ତା ଦେହରେ ଆମେ ନିଜକୁ ମାନେ ନିଯୁକ୍ତି ଦେଇ ଯେ ଗୋମାତାଙ୍କ ସେବା କରି ଆମ ନିଜ କାର୍ଯ୍ୟଟାକୁ ଆମେ ସମୟ କରିବୁ ବୋଲିକି ଆମର ଏଇଟା ଶେଷ ଜୀବନ ପାଇଁ ଆମର ଏଇ ଆଶାଟା ରହିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।